ନିମନ୍ତେ ମୁଁ ଯେ ନିଜେ ମାୟା ଧାରା। ଯମୁନା ବଢ଼ାଇ ଆଜି ହୋଇଲି ହେବାରା। ଏ ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ ମୋହିନୀ ଆଜି ବ୍ରଜନନ୍ଦନା। ହେ ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇ, ଏ ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ। ହୃଦୟ ମନ୍ଦିରେ ଆସ। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ, ହୃଦୟ।
ମୋ କଥା କହିବୁ ବିଶ୍ୱନାଥଙ୍କୁ। ଆରେ ବାସୁଆ, ମୋ କଥା କହିବୁ ବିଶ୍ୱନାଥଙ୍କୁ। ଆରେ ବାସୁଆ, ମୋ କଥା କହିବୁ ବିଶ୍ୱନାଥଙ୍କୁ। ଆଉ ବାର ବାର ଆସି ତୋ ପିଠି ଆଉଁସି, ଏ ବାର ବାର ଆସି ତୋ ପିଠି ଆଉଁସି, ଶିରସ ହୋଇ ଫେରିଛି ଧରି ଦାସରଥକୁ, ମୋ କଥା କହିବୁ ଲିଙ୍ଗରାଜଙ୍କୁ। ଆରେ ବାସୁଆ, ମୋ କଥା କହିବୁ ବିଶ୍ୱନାଥଙ୍କୁ। ଆରେ ବାସୁଆ, ଆଉ ମୋ କଥା, ମୋ କଥା କହିବୁ କାଶୀ ବିଶ୍ୱନାଥଙ୍କୁ। ସର୍ବ କରିହାର ମତେ ପାରି ତୁମ୍ଭେ କର ହେ ଶଙ୍କର, ତୁମ୍ଭ ପଦେ କୋଟି ଜୁହାର। ତୁମ୍ଭେ ପରା ବ୍ରହ୍ମକର୍ତ୍ତା ପରମ ଈଶ୍ୱର ହେ ଭୋଳାନାଥ, ଦୁଃଖରୁ ଯେ ପାରି ମତେ କର। ଆଉ ଜୀବ ଥିବା ଯାଏ ପରା ତୁମ୍ଭ ନାମ ଭଜି, ଏ ଭବ ସଂସାରେ ମୋର ପ୍ରାଣ ଦେବି ତେଜି। ତୁମେ ମୋର ଜନ୍ମଦାତା, ତୁମେ ମୋ ପିଅର ହେ ଶଙ୍କର, ଏ ଭବରୁ ପାରି ଯେ କର। ଆଉ ତୁମ୍ଭ ପଦେ କୋଟି କୋଟି କରେ ନମସ୍କାର ହେ ଶଙ୍କର, ଏ ଭବରୁ ପାରି ମତେ କର। ଏ ହାର ମୋ ଗୋସେଇ ରଜା, ଏ ଘାଟରେ ଥିଲେ ଦରଜା। ଏ ହାର ମୋ ଗୋସେଇ ରଜା, ଏ ଘାଟରେ ଥିଲେ ଦରଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ, ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରାନା ପରେ ରାଜା। ତିନି କୁଡ଼ିଆରେ ଦଦରାନା ପରେ ରାଜା ରେ, ତିନି କୁଡ଼ିଆରେ ରାଜା। ପ୍ରଳୟ କାଳରେ ସେ କଥା ମୂଳରୁ କରିଥିଲେ ମତେ ଜାତ, ସେହି ଦିନ ଠାରୁ ଆମ୍ଭ ବଂଶଧର ବାହୁ ମୁଁ ତିନି କୁଡ଼ିଆରେ ଦଦରା ନାମରେ ରାଜାରେ, ତିନି କୁଡ଼ିଆରେ ରାଜା, ତିନି କୁଡ଼ିଆରେ ଦଦରା ନାମରେ ରାଜାରେ, ଦଦରା ନାମରେ ରାଜା। ରେ ବାହାର କୈବର୍ତ୍ତ ହେଲା। ଏ ଧରିତା କାତ ଭୋଲା, ଏ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲାରେ, ଘାଟେ ବେଙ୍ଗୁଲି ବାଡ଼ି ଖଣ୍ଡି ଉପରେ ରାବ ଦେଲେଣି ରେ, ଦେଖ ନଦୀ ଉଜାଡ଼ି। ଆରେ ବାବୁ ଭୁବନ, ମୋହମାୟା ସବୁକୁ ତ୍ୟାଗ କରି ଘାଟ କୂଳରେ କୈବର୍ତ୍ତ ପୁଅ ଧର୍ମନାଭକୁ ଧରି ଆଜି ଉପସ୍ଥିତ ହୋଇଛି। କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ତାରି ପାଦ ପଙ୍କଜ ତଳେ ବିନମ୍ର ପ୍ରାର୍ଥନା ଜଣାଇ କର୍ମପଥର କ୍ଷୁଦ୍ର ପଥିକଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ଘଣ୍ଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବୀ ମା, ଦେବୀ ଲୋ ମା ଦେବୀ, ତତେ ଦେବୀ ଲୋ ମା ଦେବୀ। ଘଣ୍ଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବୀ ମା ଦେବୀ ଲୋ ମା ଦେବୀ, ତତେ ଦେବୀ ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ଘାଟକୁ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇ ଝାଇ ଲୋ ମା ଦେବୀ, ତତେ ଦେବୀ ଲୋ ମା ଦେବୀ। ଦୟା କରିଥିବୁ ଟିକେ ମାଲୋ ବାସେଳି, କେଉଟ ପୁଅ କରେ ମା ତୋର ପଦେ ଅଳି। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ଘାଟକୁ ଶୁଭୁଥିବ ଝୁମୁରୁ ଝୁମୁରୁ ଯାଇ ଝାଇ ଲୋ ମା ଦେବୀ, ତତେ ଦେବୀ ଲୋ ମା ଦେବୀ। କିଲୋ ଗିରିଗିରିଆ ବଲି ଘାଟରେ, ଆଜି ଘାଟିଆ ବଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ବଲି ଘାଟରେ। କିଲୋ ହାବୁଡ଼େ ପଡ଼ିଛ ରହ ଦଉଛି କିଲୋ ଗିରିଗିରିଆ ବଲି ଘାଟରେ।
ସତ କହୁଛି କିଲୋ ଗିରିଗିରିଆ ବୋଲି ଘାଟ। 50 ପରି ପବନ ଘନ ଘନ, କିଏ ଡାକ ଘନ ଘନ। ଆଉ ଇଚ୍ଛା ହେଲେ ପେଲି ଦେବୀ, ସତ କହୁଛି କିଲୋ ଗିରିଗିରିଆ ବୋଲି ଘାଟ। ସାବଧାନ ହୋଇ ଶୁଣ, କେତେ ବଚନ, ଡାକ ଦେଇ ଘନ ଘନ। ଆଉ ନେବାଣି ବାରେ ଅସୁବିଧା ଅଛି କିଲୋ ଗିରିଗିରିଆ ବୋଲି ଘାଟ। ଆଜ୍ଞା ବୁଦ୍ଧି ବାଟ ଦିଶୁନାହିଁ, କିଏ ଡାକନ୍ତି ଦୁହାଇ, ତୁଣ୍ଡ ବାରି ନ ହୁଅଇ। ଆଉ କହଇ ନିର୍ମଳ ଘାଟେ ଭାବି ବସିଛି କିଲୋ ଗିରିଗିରିଆ ବୋଲି ଘାଟ। ଡାକିଦେଲା ଡାକିଦେଲା ରେ, କିଏ ଆସି ଡାକିଦେଲା, ଡାକିଦେଲା ଡାକିଦେଲା ରେ, କିଏ ଆସିକି ଡାକିଦେଲା। ଡାକିଦେଲା ଡାକିଦେଲା ରେ, ଘାଟେ କିଏ ଡାକିଦେଲା। ଶମ୍ଭୁଆଳ ପରା ଶବ୍ଦ ଶୁଭିଲାଣି, ଶମ୍ଭୁଆଳ ପରା ଶବ୍ଦ ଶୁଭିଲାଣି, ମନ ଚଞ୍ଚଳ ହେଲା ରେ, କିଏ ଆସି ଡାକିଦେଲା। ଡାକିଦେଲା ଡାକିଦେଲା ରେ, କିଏ ଘାଟେ ଡାକିଦେଲା। କିଏ ଲୋ କାହିଁକି ପକାଇଲ ଡାକ, ଘାଟେ ଭାବି ନ ପାରୁଛି, ଶମ୍ଭୁଆଳେ ପରାଶନ ଶୁଭିଲାଣି, ମନ ଚଞ୍ଚଳ ହେଉଛି ଲୋ ସେ କୁଲଡ଼ା। ଆଜି ପାର ହେବାକୁ ଅଲୋଡ଼ା ଲୋ ଶମ୍ଭୁ ଆଳରେ ଛିଡ଼ା।
ଆଲେ ବଉଳା, ନାଉରୀ ଭାଇ କହୁଛି କିଏ କିଏ ଆଉ ଡାକୁଛ? ତାକୁ ଭଲ କରି ଉତ୍ତର ଦବ ନା ବଉଳା।
ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ।
ସତେ ସତେ ସତେ।
ଆଉ ପାର କରିବା ପାଇଁ ଗୋ ନାଉରି ଆଉରି ଆଉରି ଆଉ ଡେରି କରାସୁ।
ତୁ କାଇଁ ଏତେ ଉଛୁଳି କରୁଛୁ କହିଲୁ?
ତୁହି ପାର ଯଦି ତୁଇ ନାଇଁ କରିବୁ, କିପରି ଆମେ ମଥୁରା ଯିବୁ? ଏତେ ନିଷ୍ଠୁରା ଏନ୍ତା କହେଲୁ, ଗୋପପୁର ଛାଡ଼ି ମଥୁରା ହାଟକେ ଦୌଡ଼ି ନେଲୁ। ପାର କରିବା ପାଇଁ ଗୋ ନାଉରି ଭୁଲି କାଇଁ ଗଲୁ। ଗୋପପୁର ଛାଡ଼ି ସର୍ବ ଗୋପ ଦେଇ ମଥୁରା ଯିବୁ। ପାର କରିବା ପାଇଁ ଗୋ ନାଉରି ଭୁଲି କାଇଁ ଗଲୁ। ତୁଇ ଧୋକା ଆମକୁ ନାଇଁ ଦେବୁ, ତୁଇ ପାର ଆମକୁ ନାଇଁ କରିବୁ। ତୁଇ ଧୋକା ଆମକୁ ନାଇଁ ଦେବୁ, ଆମ ଦଧି ଗରମ କରିଦେବୁ। ଏତେ ନିଷ୍ଠୁର ହେଲୁ, ଘାଟ କୂଳେ ଏନ୍ତା କରେଲୁ, ହାୟ ରେ ଦହି ଆମର ଖଟା କରିଦେ। ଘାଟ କୂଳେ ଏନ୍ତା କନ୍ଦାଲୁ, ହାୟ ରେ ଦହି ଆମର ଖଟା କରିଦେଲୁ। ଦହି ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରି ରେ, ଦହି ଆମର ବର୍ବାଦ କରିଦେଲୁ।
ବାବୁରେ ଭୁବନ କାଶୀ ବିଶ୍ୱନାଥଙ୍କର ପୂଜା ଉତ୍ସବ ଶ୍ରାବଣ ମାସରେ ସମସ୍ତେ ଜଳାଭିଷେକ କରି ସମସ୍ତେ ବୋଲବମ କାଉଡ଼ିଆ ଭକ୍ତମାନେ ସବୁ ଏଠି ରୁଣ୍ଡ ହୋଇଛନ୍ତି। ଏ ବୋଲବମ ଉପଲକ୍ଷେ ହେଉଛି ବାଦିଦଣ୍ଡ ପ୍ରତିଯୋଗିତା। ଦେବଦେବ ଶଙ୍କର ଭଗବାନଙ୍କର ଗୁଣକୀର୍ତ୍ତନ କରିବା ହେଉଛି ନରଜନ୍ମର ସାର୍ଥକତା ବୋଲି ମନେ କରେ। ବାବୁରେ ଏ ଗୋପର ଗୋପାଳୁଣୀ ମାନେ ଆଜ୍ଞା ଗୋଦୋହନ କରନ୍ତି, ଗୋପାଳନ କରନ୍ତି। ଏ ସଂସାରରେ ଯିଏ ଗୋପାଳନ କରେ ତାର ସବୁ ଦୁଃଖ ହରଣ ହୋଇଯାଏ। ଏହାକୁ କହିଛନ୍ତି କିଏ? ବିଶ୍ୱଗୁରୁ ବାଇଆ ବାବା କହିଲେ। କଣ କହିଲେ? କିରେ ଗୋରୁଟି ସାକ୍ଷାତ ପୃଥିବୀ ସହେ ସବୁ ପୋଷଣ, ତାର ସେବା ଯତ୍ନ କରିଲେ ଦୁଃଖ ହରନ୍ତେ ଜାଣ।
ପଦାର୍ଥ ମାଗିବି ଯେ ଦେବ, କାଶୀ ବିଶ୍ୱନାଥ ଶିରେ ଅଭିଷେକ କରିବ ଆଜି ନାବିକ କାଶୀ ବିଶ୍ୱନାଥ। ଆରେ ଗୋଷ୍ଠ ଗାଭୀ ତ୍ରିପଥ ଗାମୀ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି, ନବତରୁ ମୂଳେ କରନ୍ତି ବାସ, ଦ୍ୱାଦଶ ଗୋପାଳ ଦୁହନ୍ତି ଗୋରସ, କରିବତୀ ସମାବେଶ ହେ, କରିବତୀ ସମାବେଶ। ଆଉ ପ୍ରଭୁ ଆଦି ମୂଳ ତେବେ କେବଳ ସଭିଙ୍କ କୃପା ପରଶ ହେ, କରିବତୀ ସମାବେଶ। ଆଉ ସମାବେଶ କରି ଗୋଦହନ କରି ଦେବଟି ମତେ ଗୋରସ, କାଶୀ ବିଶ୍ୱନାଥ ଶିରେ ଅଭିଷେକ କରିଦେଇ ମୁଁ ଅବଶ୍ୟ ନେବି ନାବ। ସର୍ବଗୋପୀ ପାର ହେବ ସୁଖ ଯିବ। ଆଜ୍ଞା ମୋର କଥା ହେଲା, ଏକ ଗୋଷ୍ଠ ଗାଭୀ ତ୍ରିପଥଗାମୀ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି, ନବ ତରୁମୂଳେ କରନ୍ତି ବାସ, ଦ୍ୱାଦଶ ଗୋପାଳ ଦୋହନ୍ତି ଗୋରସ। ଏ ଯୋଉ ଏକ ଗୋଷ୍ଠ ଗାଭୀ ତ୍ରିପଥଗାମୀ, ସେ ଆଜ୍ଞା ତିନିଟା ବାଟରେ ଚାଲନ୍ତି। ସେ କେତେ ଗୋଷ୍ଠରେ ଗାଈ ଯେ ଯୋଉ ପଟେ ଯିବେ ତିନିଟା ଯାକ ପଥରେ ସମାନ ଯିବେ, ସପ୍ତ ସମୁଦ୍ରରେ ପାଣି ପିଇବେ, ନବ ତରୁମୂଳେ ବାସ କରିବେ ଏବଂ ତାକୁ ଦ୍ୱାଦଶ ଗୋପାଳ ଦୋହିବେ। ଆଜ୍ଞା ଦୋହିବା କଥା କହିଲେ ସବୁ ଗୋପାଳ ଭାଇମାନେ ଆମର ପ୍ରତ୍ୟେକ ଦିନ ସଦା ସର୍ବଦା ବାଛୁରୀକି ପ୍ରଥମେ ଫିଟେଇ ଦେଇ ଗୋଦହନ କରନ୍ତି, କିନ୍ତୁ ଦୋହିବା ଆଜ୍ଞା ବିଧେୟ ନୁହଁ। କାହିଁକି? ଗାଈ ହେଉଛି ଆଜ୍ଞା ସମସ୍ତଙ୍କର ମା। ଗାଈର ସ୍ତନରେ ହାତ ଦେବା ମାତୃନିନ୍ଦା ହୋଇଥାଏ ଏବଂ ମାତୃହରଣ ଦୋଷ ମଧ୍ୟ ଲାଗିଥାଏ। ମାତୃନିନ୍ଦା କୃତପାପ, ପିତୃନିନ୍ଦା ଅଧୋଗତି, ଗୁରୁନିନ୍ଦା ନର୍କେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ତେଣୁକରି ହାତ ମାରି ସେ ଦୋହନ କରନ୍ତିନି। ଦୁହିବାର ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରଣାଳୀ ଅଛି। ସେ ପ୍ରଣାଳୀରେ ଗାଈ ଦୁହିବ। ଏକ ଗୋଷ୍ଠଗାଭୀ ତ୍ରିପଥଗାମୀ, ସପ୍ତ ସମୁଦ୍ରରେ ପିଇଥିବେ ପାଣି, ନବ ତରୁମୂଳେ କରିଥିବେ ବାସ, ଦ୍ୱାଦଶ ଗୋପାଳ ଦୋହନ୍ତି ଗୋରସ। ମୋତେ ସମାବେଶ କରି ସେ ଗୋରସ ଦେଲେ, କାଶୀ ବିଶ୍ୱନାଥଙ୍କ ଶିରରେ ଅଭିଷେକ ହେଲେ ଏ ସଂସାରର ମଙ୍ଗଳ ହେବା ସହିତ ତମର ମଙ୍ଗଳ, ମୋର ମଙ୍ଗଳ, ଯେତେ ଜନଜଗତ ମଙ୍ଗଳ ହବ। ନାବ ମୋର ଧର୍ମନାବ ଚଳିବ, ତମେ ପାର ହବ।
ଆଉ ଶୁଣ ନାଉରୀ ମନ କନ ଦେଇ, ଏକ ବଷ୍ଟ ଦେବୀ କହି ଗୋ, ଏକ ବଷ୍ଟ ଦେବୀ କହି, ଆଉ ପରମ ଅଟଇ ଏକ ଗୋଷ୍ଠ ତହି, ଆଉ ପରମ ଅଟଇ ଏକ ଗୋଷ୍ଠ ତହି, ସପ୍ତ ସମୁଦ୍ରଟି ତହି।
ଏକ ଗୋଷ୍ଠ, ଏକ ଗୋଷ୍ଠ କହିଲେ ଆଜ୍ଞା ପରମକୁ କହି ବୁଝାଯାଏ, କାହିଁକି ନା ଏକ ଗୋଷ୍ଠ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଉଠାରୁ ସେଣିକି ଯାଏ। ତେଣୁକରି ଆଜ୍ଞା ଏକ ଗୋଷ୍ଠ କହିଲେ ପରମକୁ ବୁଝାଯାଏ। ଏକ ଗୋଷ୍ଠ ପରେ କହିଲେ ସେ ନବତୃଣ ବା ସପ୍ତ ସମୁଦ୍ରରେ ସେ ପାଣି ପିଇବେ, ତାପରେ ନବତୃଣ ଖାଇବେ। ସପ୍ତ ସମୁଦ୍ର ଆଜ୍ଞା ସପ୍ତାଙ୍ଗ, ସାତଟା ଅଙ୍ଗକୁ ନେଇ ସପ୍ତାଙ୍ଗ ବା ସପ୍ତ ସମୁଦ୍ର ଗଠିତ ହୁଏ। ଆଉ ନବଦ୍ୱାରକୁ ନେଇ ନବତୃଣ, ନବଦ୍ୱାରରେ ନବତୃଣ ଭକ୍ଷଣ କରିବେ। ଦ୍ୱାଦଶ ଆଜ୍ଞା, ଦ୍ୱାଦଶ ନନ୍ଦ ତାକୁ ଦହନ କଲେ ସେ ମହାଦେବଙ୍କ ଠାରେ ଅଭିଷେକ ହବ। ଦ୍ୱାଦଶ ନନ୍ଦ କିଏ? ପାଞ୍ଚ ମନ ଆଜ୍ଞା, ଚାରି ବେଦ ଆଜ୍ଞା, ଶ୍ରଦ୍ଧା ଭକ୍ତି ଜ୍ଞାନ ମୋକ୍ଷ, ଇଏ ଚାରି ଆଜ୍ଞା। ଇଏ ହେଲା 12 ନନ୍ଦ। ଦ୍ୱାଦଶ ନନ୍ଦ ଦହନ କଲା ପରେ ଆଜ୍ଞା ମଥୁରାପୁରକୁ କଂସ ରାଜାର ଅର୍ଡର ଅଛି ଯେ ଦେବଦେବ ମହାଦେବଙ୍କର ଅଭିଷେକ ହବ। ଆଜ୍ଞା ଗୋପପୁରର ଦଧି କ୍ଷୀର ବା ଘୃତ ନେଇ ସେ ଦେବଦେବ ମହାଦେବକୁ ଅଭିଷେକ କଲେ ଆଜ୍ଞା ସେ ସନ୍ତୁଷ୍ଟ ହୋଇବେ। ତେଣୁକରି ଆଜ୍ଞା ଆମେ ଗୋପପୁର ଗୋପାଙ୍ଗନା ମାନେ ଅଷ୍ଟସଖୀକୁ ନେଇ ରାଧା ସଙ୍ଗେ ଆଜ୍ଞା ମଥୁରାପୁରକୁ ଯାଉଛୁ ଦେବଦେବ ମହାଦେବଙ୍କର ଅଭିଷେକ କରିବା ପାଇଁ।
ହେବ କଥା କଥାରେ କଥା, ଏ କଥା ତ ବୁଝିବା ପୁରା ବ୍ୟଥା ତାଙ୍କୁ ଲାଗିଲାଣି। ଆଉ ବଜେଇଲୁ ଟିକେ। ଏ ଗୋପ ବନିତା ମିଛେ ଭଣ୍ଡାଇ କହୁଛ ଘାଟରେ କଥା, ଏ ଗୋପ ବନିତା ମିଛେ ଭଣ୍ଡାଇ କହୁଛ ଘାଟରେ କଥା, ଗୋପ ବନିତା। ଏ ଗୋପ ବନିତା ମିଛେ ଘାଟରେ କହୁଛ ଭଣ୍ଡାଇ କଥା, ଗୋପର ଲତା। ଏକ ଗୋଷ୍ଠ ଗାମୀ ତ୍ରିପଥ ଗାମୀ ସାତ ସମୁଦ୍ରରେ ପିଅନ୍ତି ପାଣି। ନବତରୁ ମୂଳ କରନ୍ତି ବାସ, ଦ୍ୱାଦଶ ଗୋପାଳ କୁହନ୍ତି ଗୋରସ। ସମାବେଶ ପାଇ ବଢିଲା ଚିନ୍ତା ଏ ଗୋପର ଲତା। ମତେ ଭଣ୍ଡାଇ ଦେଉଛ ଗୋପର କଥା, ଗୋପର ଲତା। ଏ ଗୋପର ଲତା। ଆରେ ମଦାଳସା ଆଉ ବୁଝିପାରିଲନି ଏ ଗୋପ ଭାଷା, ଆରେ ମଦାଳସା। ଆଉ ଏକ ଗୋଷ୍ଠ ଗାଭୀ ସେ ଦେବଟି ଗୋପୀ ଗଣ କାଶୀ ବିଶ୍ୱନାଥ। ହୋଇ ବେଟି ନିଜେ ସେତ ନୁହେଁ ତ ତତ୍ତ୍ୱ। କିରେ ପାଞ୍ଚ ମନ ଏବଂ ଚାରି ପାଦ କହିଲେ କି ପଦ କହିଲେ କି ବେଦ କହିଲେ ଟିକେ ବାରି ପାଇଲିନି। 5 4 9 ବେଦ ବିଧାନ ଯେତେ କର୍ମ ସଂସାରେ ବୁଲିବାଟି ଧର୍ମ, ଏ ହେଉଛି ଭାଗବତ କଥା। ପାଞ୍ଚ ମନ ମୋର ଠିକ ନାହିଁ। ଆପଣ ମାନଙ୍କର କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ କହିଲେ ଏ ମନଟା ଠିକ ନାହିଁ। ତ୍ରାହି କର ଗୁରୁଦେବ ଜୟ, ଆଉ ମନ ବିହାରୀ ହେ, ଆଉ ମୋ ମନ ବୁଦ୍ଧି ଚେତା ଯହିଁ ନ ଗମଇ। ଏ ପାଞ୍ଚ ମନ ଯାକ ମୋର ଠିକ ନାହିଁ। ଏ ମନ ବୁଦ୍ଧି ଚେତା ଯହିଁ ନ ଗମଇ, ବୁଦ୍ଧି କରିବି ହେ ଗୁରୁଦେବ, ଓ ମନ ବିହାରୀ ହେ ଗୁରୁଦେବ, ଓ ମନ ବିହାରୀ ହେ। ଆରେ ମନରେ କମଠ କ୍ରୀଡ଼େ ଯେ ସନ, ତେସନ ତୋ ମାୟା ହେ ପରମ ବ୍ରହ୍ମ। ପୁଅ ବାଜା ଟପ୍ପା କମ କରିବୁ ହେଲା।
ଗୀତଟା ଗାଇଲା ବେଳେ ଚିତ୍ରଟା କମ କଲେ କ୍ଲିୟର ଶୁଭ ହେଲା।
ଏ ପଦରେ କିଛି ସାର କଥା ଅଛି ବୋଲି ତତେ ବନ୍ଦ କଲି ବାପା। ଆରେ ମନରେ କମଠ କ୍ରୀଡ଼େ ଯେ ସନ, ତେସନ ତ ମାୟା ହେ ପରମ ବ୍ରହ୍ମ। ଏ ବନ ସେ ବନ ବୁଲେ ଯଦି ମନ, ଏ ବନ ସେ ବନ ବୁଲେ ଯଦି ମନ, କି ବୁଦ୍ଧି କରିବି ହେ ଗୁରୁଦେବ, ଓ ମନ ବିହାରୀ ହେ ଗୁରୁଦେବ, ଓ ମନ ବିହାରୀ ହେ। ର ସାର୍ କଣ ପାଇଁ ଛିଡ଼ା ହେଲେ ଟିକେ କୁହନ୍ତୁ, କୁହନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ହଉ ହଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସାଦରେ ଆପଣଙ୍କର ପ୍ରାଇଜ୍ ଆମେ ଗ୍ରହଣ କଲୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ କଣ କହିବେ? ହଉ ଦିଅ। ହଉ ଆଜ୍ଞା, ଚଲା। ଆରେ ପାଞ୍ଚ ମନ ମୋର ଏକତ୍ରିତ ନାହିଁ, ବୁଲେ ବନ ସେ ବନ, ପରମ ପୁରୁଷେ ତତ୍ତ୍ୱ ବୁଦ୍ଧି ନାହିଁ, ମାଗିଛି ଗୋପିକା ଗଣ ଦେଲେ ମୋତେ। ଅଭିଷେକ କରି ସତେ ନାବ ନେବି ଘାଟେ।
ଆଲେ ବଉଳ ନାଉରୀ ଭାଇ କହିଲେ ମୋ ପଞ୍ଚମନ ମୋ ଆୟତ୍ତରେ ନାହିଁ, ତେଣୁକରି ପଞ୍ଚମନକୁ ମୁଁ ଏକାଠି କଲେ।
ଏକତ୍ରିତ କରିବ, ପଞ୍ଚମନକୁ ଏକତ୍ରିତ କରିବ।
ଆଜ୍ଞା ଏ ବଉଳ, ଆମର ଗୌରାଚାନ୍ଦ କଣ କହିଥିଲେ ତାଙ୍କ ମା ଜାଣିଛ?
ସାରେ ଇଆଡ଼େ ରାଧାମା ଶୁଣନ୍ତୁ, ମୋର କଥାଟା ହେଲା ଏକ ଗୋଷ୍ଠ ଗାଭୀ ତ୍ରିପଥ ଗାମୀ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି।
ନବ ତରୁମୂଳେ କରନ୍ତି ବାସ, ଦ୍ୱାଦଶ ଗୋପାଳ ଦୁହନ୍ତି ଗୋରସ।
ଦଶ ନନ୍ଦ।
ଏ ସବୁତକ ଗୋଷ୍ଠର ଗାଈ ଏମିତି ବାଟରେ ଯିବେ, ତ୍ରିପଥଗାମୀ ହୋଇଯିବେ, ସାତ ସମୁଦ୍ରରେ ପାଣି ପିଇବେ, ନବତରୁମୂଳେ ବାସ କରିବେ, ଦ୍ୱାଦଶ ଗୋପାଳ ଦୁହିବେ, କିନ୍ତୁ ସବୁତକ ସମାନ ହଉଥିବ, କୋଉଥିରେ ଅଧିକା ଯିବେନି, କୋଉଥିରେ କମ ଯିବେନି।
ନିଶ୍ଚିତ ନିଶ୍ଚିତ କମ ଯିବେନି
ସେଇଟା ତତ୍ତ୍ୱ କଥା ନୁହଁ, ତାର ସ୍ୱତନ୍ତ୍ର ପ୍ରଣାଳୀଟା ବତେଇ ଯଦି ଦୋହନ କରି ମତେ ଗୋରସ ଦବ, ଅଭିଷେକ କରିବି ନାମ।
ଆଜ୍ଞା। ନିଶ୍ଚିତ ନିଶ୍ଚୟ ଦେବୁ। ଏ ବଉଳା, ପ୍ରଥମେ ତା ମନକୁ ଆଗ ଥୟ କରିବା।
ହଁ ପରାଇ। ହଁ।
କେମିତି କରିବା କହିଲ?
କହିଲ।
ଯେତେବେଳେ ଗୌରା ସନ୍ନ୍ୟାସ ହେବା ପାଇଁ ଯାଉଥିଲେ, ତାଙ୍କ ମା କହିଲେ, ଆରେ ମୋର ଗୌରା ନ ଯା ବାବୁ ଏକା କରିରେ, ଆରେ ମୋର ଗୌରା ହରି।
ହଁ।
ତୁ ଯେବେ ହେବୁ ସନ୍ନ୍ୟାସ ଲଢ଼ାକିରେ ଏ ବୟସ, ଇନ୍ଦ୍ରିୟ ମନେ ଜାଗ୍ରତ, ଇନ୍ଦ୍ରିୟ ମନେ ଜାଗ୍ରତ, ମାରିବେ ତେ ଚିରି ଚିରି ରେ, ଆରେ ମୋର ଗୌରା ହରି। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ।
ଏ ନାବିକ ଭାଇ ସେ ବାରମ୍ବାର ସେଇଟାକୁ ରିପିଟ୍ କଲେଣି, ତାଙ୍କର ବିପଦ ହଉଛି ବୋଧେ ଉତ୍ତର।
ଆଜ୍ଞା, ସେ କହୁଛନ୍ତି ଯେ ମୁଁ ପଞ୍ଚମନକୁ ମୁଁ ଆୟତ୍ତ କରିପାରୁନି ତାକୁ।
ଶୁଣ ଶୁଣ, ସେ ଯାହାଟା କହୁଛନ୍ତି ଶରୀରାର୍ଥରେ ନେଲେ ତ ସବୁ ଶରୀରାର୍ଥ ହେଇଯିବ।
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ସେ କହିଛନ୍ତି ପଞ୍ଚମନକୁ ପ୍ରଥମେ ଆୟତ୍ତ କରିବି, ତାପରେ ସେ କହିଲେ ଯେ ମୋର ଏକ ଗାଭୀ, ଏକ ଗୋଷ୍ଠ ଗାଭୀ ମାନେ ଏକ ଗୋଷ୍ଠ ଗାଈ, ଗାଈ କେମିତି ହେବ ଏବଂ ତ୍ରିଧାର, ତ୍ରିଧାର କହିଲେ କେମିତି ହେବ, ସପ୍ତ ସମୁଦ୍ର କହିଲେ କେମିତି ହେବ, ନବ ତ୍ରରୁ କହିଲେ କେମିତି ହେବ, ଦ୍ୱାଦଶ ନନ୍ଦ୍ର କେମିତି ଦହନ କରି ତାପରେ କହିବି। ଆଜ୍ଞା, ଆପଣ ଟିକେ ବସନ୍ତୁ, ଗୋଟି ଗୋଟି କରି ମୁଁ ମୀମାଂସା କରୁଛି।
ଶୁଣ,
ଆଜ୍ଞା।
ଶୁଣ, ତମେ ଯୋଉ କହିଲ ଆପଣ ଟିକେ ବସନ୍ତୁ, ମୁଁ ବସି ବସିକିରି ଏବେ ଖସିବା ଉପରେ, କାହିଁକିନା ଲାଇନକୁ ଆସୁନ। ଆମର ଶରୀର ମତରେ ସେ କରୁଛନ୍ତି ନାହିଁ, ମାନେ ଗଣତିରେ ଗୋଟେ ଗୋଠରେ ଗାଈ ଥିଲେ ତିନି ଭାଗ ହେଇକି ଯାଆନ୍ତି।
ଆଜ୍ଞା, ତ୍ରିଧାରା କହିଲେ ସତ ରଜ ତମ। ଆଜ୍ଞା, ମୁଁ ଗୋଟିଏ ଗୋଟିଏ କଥା କହୁଛି, ଆପଣ ବ୍ୟସ୍ତ ହେଲେ ହବ କି?
କୁହ, ନହେଲେ ଏଇଟା ବଦଳ।
ହଉ ନିର୍ମଳ ବାବୁ ସାର୍, ଆଉ ଆଗକୁ ଯିବାନି, ଆମେ ପୁରା ଅଲିଆର ରୋଲ କରିବା। ତ ଆସନ୍ତୁ ନାବିକ ଆମର, ଆସନ୍ତୁ ଆମର ନାବିକ। ଆଜି ଛୋଟିଆ ନାଇଁ ସାର୍, ଛୋଟିଆ ମୀମାଂସା ନାବିକ, ଛୋଟିଆ ମୀମାଂସା।
ଶୁଣେ କଣ ସଖୀ?